ଜାତୀୟ ରାଜପଥ କଡ଼ରେ ଠିଆ ହୋଇଥିବା ଟ୍ରକ ଗୁଡ଼ିକରୁ ଡିଜେଲ ଚୋରି ଅଭିଯୋଗରେ ଧନୁପାଲି ଥାନା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗତ ରାତିରେ ପେଟ୍ରୋଲିଂ ସମୟରେ ଏମାନଙ୍କୁ ସରଲାକାନି ନିକଟସ୍ଥ ସିଟି ଷ୍ଟେସନରୁ ଗିରଫ କରିଥିଲା ଧନୁପାଲି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥାନ୍ତା, ହେଲେ ଆଜି ସକାଳୁ ଥାନା ଝାଡୁ କରିବା ପାଇଁ ନିୟୋଜିତ ମହିଳା ଝାଡୁଦାର ଆସି ଥାନାର ଗେଟ୍ ଖୋଲି ଝାଡୁ ମାରିବା ସମୟରେ ଡିଜେଲ ଚୋରି ମାମଲାର ୩ ଅଭିଯୁକ୍ତ ଥାନା ଭିତରୁ ଦୌଡ଼ି ଦୌଡ଼ି ଫେରାର ମାରିଥିଲେ। ପ୍ରତିଦିନ ଥାନା ଝାଡୁ ମାରୁଥିବା ଝାଡୁବାଲିର ଜଣେ ସମ୍ପର୍କୀୟ ନାତି ମଧ୍ୟ ଏହି ଅଭିଯୁକ୍ତମାନଙ୍କ ଭିତରେ ରହିଛି। ଅଭିଯୁକ୍ତମାନେ ଫେରାର ହେବା ପରେ ପୋଲିସ ଝାଡୁବାଲି ମହିଳାକୁ ଥାନାରେ ବସାଇ ଦେଇଥିଲା। ମହିଳା ଜଣକ ଜାଣିଶୁଣି ଅଭିଯୁକ୍ତମାନଙ୍କୁ ଥାନା ଭିତରୁ ଫେରାର କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଝାଡୁବାଲି ମହିଳାଙ୍କୁ ପୋଲିସ ଅଟକ ରଖିଥିବା ଖବର ଶୁଣି ଧନୁପାଲି ଥାନା ଅନ୍ତର୍ଗତ କାଳିବାଡ଼ି ଅଞ୍ଚଳର ଶତାଧିକ ମହିଳା ଏବଂ ଯୁବକ ଥାନା ଘେରାଉ କରିଥିଲେ। ଅଭିଯୁକ୍ତମାନେ କିପରି ଥାନା ଭିତରୁ ପଳାଇଗଲେ ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଝାଡୁବାଲି ମହିଳାଙ୍କୁ ପଚରାଉଚରା ଚାଲିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେହି ସମୟରେ ଡ୍ୟୁଟି କରୁଥିବା ପୋଲିସ ଅଧିକାରୀ କ'ଣ କରୁଥିଲେ ତାକୁ ନେଇ ସମ୍ବଲପୁର ଏସ୍ପି ତଦନ୍ତ କରିବା ପାଇଁ ସଦର ଏସ୍ଡିପିଓଙ୍କୁ କହିଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
କହେମି ଥାନାରୁ 20 ଟଙ୍କାର ବେଲୁ ମୁଇଁ କାମ କରୁଛେ।
ନାଁଟା କାଣା?
ମୋର୍ ନାଁ ପଙ୍କଜିନୀ ସେନ୍ଦ୍ରିଆ। ହେ ଥାନା ଥିଲା ବେଲୁ ମୁଇଁ କାମ କରୁଛେ। ଏତ୍କି ଟିକେ ଦାଗ ନାଇଁ ଥାଇ ମୋର୍। ଏଛିନ୍ ଯେନ୍ ତିନିଟା ପିଲା ଏନେ ଧରା ପଡ଼ିଥିଲେ, ଯୋଡ଼େ ପୁଲିସ ଥିଲେ ବେଲେ ସେମାନେ ଆସିକରି ଇଆଡ଼େ ବଇଥିଲେ। ହେଁ, ଇନ୍ସପେକ୍ଟରଟେ ଆର୍ ପୁଲିସଟେ ଇଆଡ଼େ ବଇଥିଲେ। ମୁଇଁ ଝାଡ଼ୁ ମାରବାକେ ଗଲି, ଝାଡ଼ୁ ମାରବାକେ ଗଲି ବେଲେ ତାର୍ ମା ସେ ଝକେଇକେ ବିସ୍କୁଟ ଆର୍ ଚାହା ଦେଇଥିଲା। ସେ ଚାହା ଆର୍ ବିସ୍କୁଟ ଦେଲି ବେଲେ ମୁଇଁ ସେଆଡ଼ର କମରା ଝାଡ଼ୁ ମାରଲି ଆର୍ ସେଆଡ଼ୁ ଝାଡ଼ୁ ମାରତେ ଆଇଲି ବେଲେ ସେ ପିଲାମାନେ ସେନେ ଖାଉଥିଲେ। ମୁଇଁ ନାଇଁ ଜାନେ କି ମାନେ ଭାଗବେ ବୋଲି। ସିଆଡ଼ୁ ଯେତେବେଳେ ଝାଡ଼ୁ ମାରତେ ଆଇଲି ବେଲେ ଦେଖିଲି ବେଲେ କାହିଁ ଗଲେ କା ସେ ପିଲା। ଫେର୍ କିଲ୍ଲାଲି, ବାବୁ ଦେଖି ଆସ, ଦେଖି ଆସ, ତିନିଟା ପିଲା ନାଇଁନ ଆର୍ ଗେଟ୍ ଦୁଇ ସେଆଡ଼ୁଟା ଖୋଲା ହେଇଯାଇଛେ, ଦୁଇ ଗେଟ୍ ବୋଇଲି। ସେଟା ମୁଇଁ କସୁରଦାର ହେଲି। ତମେ କାମ କରୁଛ, ତମେ ଦେଖବାର୍ କଥା, ଜଗବାର୍ କଥା। ତିନି ତିନିଟା ପିଲା ଅଛି, ଆମେ ଏନେ ବସିକରି ଜଗସୁଁ ବୋଲିକରି କହିବାର୍ କଥା ନା। ତମେ ଇ ଗେଟ୍ ତୁ ବଇଥିବ ଆର୍ ସିଆଡ଼େ ସେମାନେ ଭାଗିଗଲେ।
ତମର ପୁଲିସ ବହି ଯାଇଥିଲେ।
ମୁଇଁ ଝାଡ଼ୁ କରୁଛେଁ କି ପୁଲିସ କାମ କରୁଛେଁ ହେଟା କହ ତ। ମୁଇଁ ଝାଡ଼ୁ କାମ କାନ କରୁଛେଁ? ମୁଇଁ ପୁଲିସ କାମ ନାଇଁ କରବା ଯେ ସେ ଚୋର ମାନକେ ସମଲେଇ କରି ମୁଇଁ ରଖମି।
ପୋଲିସ ଆଜି କାଣା କହିଲା ଆପଣଙ୍କୁ?
ହଁ,
ପୋଲିସ କାଣା କହିଲା ଆଜି?
ହେଟା ପରେ ଲିଖାପଢ଼ା କଲେ ଯାକର ତତେ ଛାଡ଼ମୁ ବେଲେ ଲିଖାପଢ଼ା କି ସେ ଝକିକି ଆର୍ ସେ ଦୁଇଟା ପିଲାକେ ଯେନ୍ ଆଡ଼ୁ ହେଲେ ଖୋଜି କରି ଆଣିଦେମି ବୋଲି ଲିଖ ବୋଇଲେ।
କାଣା ବୋଲି ଲେଖିବେ? କାଣା ଲେଖିବେ ବୋଲି? ଆପଣ ଖୋଜିକି ଆଣିବେ?
ହଁ
ହଁ, ଏମାନେ ପରେ ଖୋଜିବେ।
ହଁ,
ହଁ।
ବେଲେ ସଞ୍ଜେ 6 ବଜେ ଆଇବୁ ଘା, 4 ବଜେ ଆଇବୁ ଘା, ଆର୍ ଥାନାରେ କହେବୁ ବୋଲିକରି ମତେ କହୁଛନ୍।
ଆଚ୍ଛା, କାର ମା ଦେଇଥିଲା ଆଜି ବିସ୍କୁଟ ଭୁଜା?
ସେ ବିମଲା ଦେଇଥିଲା, ଝକିର ମା।
ସିଏ କାଇଁ ଲାଗି ଦେଇଥିଲେ ଆପଣଙ୍କୁ?
ସେ ତାର ପୁଅ ଲାଗି ଦେଇଥିଲା ବିସ୍କୁଟ ଗୋଟେ ଆର୍ ଚା ଦୁଇ ସିଙ୍ଗର।
ତୁମର କାଁ ଲାଗେ କାଁ ଯିଏ ଯେନ୍ ପଲାଲା ସେ ତୁମର କିଛି ଲାଗେ?
ଖାଲି ଗୋଟେ ଝକି ନାଇଁ, ହାଇଟା ମାଉସୀ ଝିର ପୁଅ।
ହଁ, ମାନେ ତୁମ ନାତେନ ନାତି ନାତି ତୁମ ନାତି ଲାଗେ।
ହଁ, ଆର୍ ବାକି କିଏ ନାଇଁ।
ଏଇଟା ତାଙ୍କର ଝକିର ମା ଅଛି ଯେ ବିସ୍କୁଟ ଦେଇଥିଲେ।
ଏଇଟା ଝକିର ମା ଏଇ ଦେଇଥିଲା।
ଆଚ୍ଛା,
ତମ ନାଁଟା କହ ମାଉସୀ, କାଣା?
ବିମଲା କୁମାର।
ହଁ, କାଁ ହେଲା, କାଁ ହେଇଛି ତୁମର ସହିତ?
ଆଜିର 3 ଦିନ ହେଲାନ କାଁ ତୁ ଲାଗି ସେମାନେ ଥାନାକେ ଆନଲେ ଝକି କୁମାରକେ।
କାକେ?
ବୋଲେ ମୁଇଁ କହିନି, ସାର୍ କାଁ ହେଲା ଯେ ଝକିକେ ଆଣିଛ ବୋଇନି। ନାଇଁ, ଆମେ ଛାନବିନ କରମୁ, ଝକିକେ ପଚରାମୁ ଆର୍ ତାର୍ ବାଦ ତମକୁ ଛାଡ଼ିଦେମୁ, ଯ ତମେ ରାତି 7 ବଜେ ଆସବ। 7 ବଜେ ଆଇନୁ ବୋଲେ ଫେର୍ କହିଲେ ତମେ ଯ ସକାଲେ ଆଇବ। ଦୁଇ ଦିନଟେ ହେଲାନ ଆଜ୍ଞା, କାଣା କରିଛେ କାଣା ନାଇଁ ଯେ ସେଟା ମତେ ପ୍ରୁଫ୍ଟା ଦେଇଦିଅ। ଯଦି ମୋର୍ ପୁଅ ଦୋଷୀ କରିଛେ ବୋଲେ ତାକେ ଫରୱାର୍ଡ଼ କର, ଆର୍ ଦୋଷୀ ନାଇଁ କରି ବୋଲେ ମତେ ଛାଡ଼ି ଦିଅ ବୋଇନି।
ନାଇଁ, ତମର ପୁଅ ଇହାଦେ କେନ ଅଛନ୍?
ମୋର୍ ପୁଅ କେନ୍ ଅଛେ କେନ୍ ନାଇଁ ଯେ ମୁଇଁ ବି ନାଇଁ ଜାନବାର୍। ମୁଇଁ ସକାଲେ ମୋର୍ ମାଉସୀ କହିନି ଚାହା ଘିନି ଦେନି, ବିସ୍କୁଟ୍ ଘିନି ଦେନି, ମାଉସୀ ଦେଇଦେବୁ। ମୁଇଁ ପଲାନି ଧନୁପାଲି କାମ କରସି, କାମ ପଲାନି। ମୁଇଁ କାମରୁ ଆଇନି 10:30 ବଜେ ବେଲେ ମୁଇଁ ଆସିନି ପୁରା ଥାନାକେ ଡାଇରେକ୍ଟ ଆଇଛି। ଇନୁ ଉତରି କରି ଥାନାକେ ଆଇନି ବେଲେ ମୁଇଁ ପଚରାନି ମ୍ୟାଡ଼ମ୍କେ। ମ୍ୟାଡ଼ମ୍ ମତେ ଡାକଲେ ଆସ ବୋଇଲେ। ଗନି ବେଲେ ମ୍ୟାଡ଼ମ୍ ଝକିକେ ଟିକେ ଡାକି ଦିଅ, ମୁଇଁ ଚାହା ନାସ୍ତା ଟିକେ ଦେମି, କାଣା ଖାଇବା, ତମେ ଟିକେ ବସ, ମୁଇଁ ତମକୁ ଡାକିଦେମି ବୋଇଲେ। ଆର୍ ହେତ୍କି ବେଲୁ ମତେ ସେମାନେ ମୋର୍ ପୁଅର୍ କିଛି ମତେ କହେବା ନାଇଁ। ମୋର୍ ପୁଅ ମରିଗଲା କି ଜିଇଁଚେ କି କାଣା ହେଇଛେ ମତେ ପଦେ ବତାବାର୍ ନାଇଁ।
କେତେ?
ତମର୍ ଅଣ୍ଡର ତୁ 3 ଦିନ ହେଲାନ ମୋର୍ ଛୁଆକେ ଆନିଛ, କାଏଁ ହିସାବରେ ମୋର୍ ଛୁଆକେ ଆନିଛୁ ତୁଇ? ତୋର ଅଣ୍ଡର ତୁ ଥିଲା ବେଲେ ତୁଇ କାଁ କରବାକେ ସେ ଛୁଆକେ ଲୁକେଇଛୁ? କେନେ ଲୁକେଇଛୁ? ମତେ ସେ ଛୁଆକେ ଦେଖା।
ନାଇଁ, ତମର ପୁଅ ନା ଭଲ ନା କାଁ?
ହଁ, ଝକି କୁମାର।
ଝକି କୁମାର।
ହଁ, ଘର ଆମର କାଲିବାଡ଼ି ଦଲେଇପଡ଼ା।
ଘର କେନେ? କେବେ ନୁ ଆନିଛନ୍?
ଆଜ 3 ଦିନ ହେଲା, ଆଜିର ମିଲାଲେ 3 ଦିନ ହେଲା ଆଜ୍ଞା।
ବୋଲେ ଇନ ଭିତରେ ଅଛନ୍?
ହଁ, ଇ ଥାନାରେ।
ଅଛନ୍ କି
ହଁ, 2 ଦିନ ମତେ ମୋର୍ ପୁଅକେ ଦେଖେଇଛନ୍। ଆଜ ମୋର୍ ପୁଅ କାହିଁ ଗଲା ଯେ ମୁଇଁ ବି ନାଇଁ ଜାନି।
ବୋଲେ ଆପଣ ମାନେ କାଇଁ କରି ଆଇଛନ୍ ଇନ?
ନାଇଁ ନ।
ଆଜ କାଇଁ କରି ଆସିଛ?
ଆଜିରକା ମତେ ଡାକିଥିଲେ,
ହଁ, କାଇଁ କହିକିରି?
କହିଥିଲେ କି ତମେ ଆସିବ, ଇନୁ କଥାବାର୍ତ୍ତା କାଣା କରିଛେ କାଣା ନାଇଁ ଯେ ଇନୁ ଫାଇନାଲ୍ ହେଇଥିତା।
ଖାଲି ଦୌଡ଼ଉଛନ୍।
ଖାଲି ଦୌଡ଼ଉଛନ୍ ମତେ।
ଆଚ୍ଛା, ବୋଲେ ହେଥିର୍ ଲାଗି ଆଜି ଆଇଛନ୍।
ହଁ, ବେଲେ ମୋର୍ ପୁଅକେ ଦେଖବା ଲାଗି ଆଇଥିଲି। ମୋର୍ ପୁଅ କାହିଁ ଗଲା କାହିଁ ନାଇଁ, ମୋର୍ ପୁଅକେ ଡାକି ଦିଅ, ମୁଇଁ ନାସ୍ତା ଦେମି। ଆର୍ ବୁଢ଼ୀ ନାଇଁ ଦେଖି ସାର୍, ନାଇଁ ଦେଖି, ନାଇଁ ଆଜିର ବିଲକୁଲ ନାଇଁ ଦେଖି ଆଜି।
ଗୋଟେ ଆମର ସରଲାକାନି ପାଖରେ ଯେଉଁ ଟ୍ରକ୍ ପାର୍କିଂ ହେଉଛି, ସେ ପାର୍କିଂରୁ ଡିଜେଲ ମାନେ ଚୋରି ହେଉଛି ବୋଲି ଗୋଟେ ଅଭିଯୋଗଟେ ଆସିଥିଲା। ଏ ସଂକ୍ରାନ୍ତରେ ଧନୁପାଲି ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମର ଧନୁପାଲି ଥାନାର ଷ୍ଟାଫ୍ ମାନେ ସେମାନେ 3 ଜଣ ମୁଦାଲାକୁ ଧରିଥିଲେ, ଆଉ ସେ ତାଙ୍କଠାରୁ ଡିଜେଲ ମଧ୍ୟ ରିକଭରି ହେଇଥିଲା। ସେମାନେ ମଧ୍ୟ ଗୋଟେ ଗାଡ଼ିଟେ ୟୁଜ୍ କରୁଥିଲେ, ସେ ଗାଡ଼ି ବି ତାଙ୍କଠାରୁ ଜବତ ହେଇଛି। ତାଙ୍କୁ କାଲିଠୁ ଆରେଷ୍ଟ କରି ରଖାହେଇଥିଲା। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବା କଥା, ବଟ୍ ସେମାନେ ଆଜି ଦିନ ସକାଳ ପ୍ରାୟ 7ଟାରୁ 7:30ରୁ 7:15ରୁ 30 ଭିତରେ ସେମାନେ ରିଫ୍ରେଶମେଣ୍ଟ କରିବା ସମୟରେ ଏସ୍କେପ୍ କରିଯାଇଛନ୍ତି ପୋଲିସ କଷ୍ଟଡ଼ିରୁ।
ସାର୍, କୁହାଯାଉଛି ଗୋଟେ ଯୋଉ ବୁଢ଼ୀ ଲୋକ ଝାଡ଼ୁ କରିବା ପାଇଁ ଆସିଥିଲେ, ସେ ସେଇ ସମୟରେ ସେମାନେ ଫେରାର ହେଇଗଲେ।
ତ ସେ ବୁଢ଼ୀଟା ସୁଇପର ଅଛି ଆମ ଥାନାର, ସେ ରେଗୁଲାର ଆସି ଝାଡ଼ୁ ଝପଟ କରେ। ତ ସେଇ ସମୟରେ ସେ ପ୍ରେଜେଣ୍ଟ ଥିଲେ, ତ ସେ ତାଙ୍କର ବି ରିଲେସନ୍ ଜଣେ ହେବ ବୋଲି ହେତୁ ଜଣାପଡ଼ୁଛି। ତ ସେଇଟା ଆମେ ଦେଖୁଛୁ ତାର ଇନଭଲଭମେଣ୍ଟ କ'ଣ ଅଛି। ତ
ଯିଏ ଡିସିଓ ଥିଲେ ତାଙ୍କ ଉପରେ
ଧରା ପଡ଼ିଗଲେଣି? ଧରା
ଧରା ପଡ଼ିଲେ ନା
କିଛି,
ପଡ଼ିଲେଣି କି ସାର୍?
ନାଇଁ ସାର୍?
ଧରା ପଡ଼ି ସେମାନେ ଧରା ପଡ଼ିଲେଣି
ନାଇଁ, ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି। ଆମର ଦୁଇଟା ଟିମ୍ କରିକିରି ଆମେ ପଠେଇଛୁ।
ସେ ଡିସିଓ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ବର୍ତ୍ତମାନ ପାଇଁ ଏସ୍ ପି ସାହେବ ମୋତେ ଡିରେକ୍ସନ୍ ଦେଇଛନ୍ତି, ମୁଁ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେବି। ଯେଉଁମାନେ ଏଥିରେ ରେସ୍ପନ୍ସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଟା ବାରମ୍ବାର ସାର୍ ଥାନାରୁ ଫେରାର ହେବା ଘଟଣା ସାମ୍ନାକୁ ଆସୁଛି। ସଦର ଥାନାରେ ବି ହେଇଥିଲା କିଛି ଦିନ ତଳେ, ତା ପୂର୍ବରୁ ବୁର୍ଲାରୁ। ତ ସେଇଭଳି କିଛି ସେମିତି ତ୍ରୁଟି ରହିଯାଉଛି କି?
ସଦର ଥାନା ଅନ୍ୟ ଯେଉଁ ଥାନାରେ ହେଇଥିଲା ତାଙ୍କୁ ଅଲରେଡ଼ି ଆମେମାନେ ଆପ୍ରିହେଣ୍ଡ କରିସାରିଛୁ। ବାକି ଏଇଟା ଯେମିତି ନାଇଁ ହେବ ସେଥିପାଇଁ ଆମେ ନିଶ୍ଚିନ୍ତ ଯେଉଁମାନେ ଏଥିରେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ଏସ୍ ପି ସାହେବଙ୍କୁ ଆମେ ଲେଖିକିରି ଦେବୁ, ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍? 3 ଦିନ ହେଲାଣି ଧରିକି ରଖିଥିଲେ, ଏଇଠି ତାଙ୍କୁ କୋର୍ଟ ଫରୱାର୍ଡ଼ କାହିଁକି କରାଯାଉନି?
ନାଇଁ, 3 ଦିନ ନାଇଁ, କାଲି ଅଣା ହେଇଥିଲା, ଆଜି ଫରୱାର୍ଡ଼ ହେବାର ଥିଲା।
ଠିକ୍ ଅଛି, thank you.
Bureau report, The Utkal Samachar live.